କରୋନା ମହାମାରୀରୁ ସାରା ଦେଶର ଜନସାଧାରଣଙ୍କୁ ରକ୍ଷା କରିବା ନିମନ୍ତେ ଭାରତ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଘରେ ରହିବା, ସାମାଜିକ ଦୂରତା ରକ୍ଷା କରିବା, ସାବୁନରେ ବାରମ୍ବାର ହାତ ଧୋଇବା ସହିତ ଅତ୍ୟାବଶ୍ୟକୀୟ କାର୍ଯ୍ୟରେ ଘରୁ ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରିବା ଆଦି ପରାମର୍ଶ ଦେଇଛନ୍ତି। ତେବେ ଏହି ଲକଡାଉନ ସମୟରେ କିଛି ଅମାନିଆ ବ୍ୟକ୍ତି କୌଣସି କାମ ନଥାଇ ଦୁଇରୁ ଚାରି ଚକିଆ ଗାଡ଼ି ଧରି ବୁଲି ସରକାରଙ୍କ ନିୟମକୁ ଉଲ୍ଲଂଘନ କରିବା ସହ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ସେହିଭଳି ଅମାନିଆଙ୍କୁ ସଚେତନ କରିବା ପାଇଁ କଟକ ଜିଲ୍ଲା ନରସିଂହପୁର ପୋଲିସର ସମସ୍ତ କର୍ମଚାରୀ ସାଇକେଲ ଚଳାଇ ନରସିଂହପୁର ଅଞ୍ଚଳର ଲୋକଙ୍କୁ ସଚେତନ କରିଛନ୍ତି। ଦରକାର ସମୟରେ ଘରୁ ବାହାରିଲେ ଗାଡ଼ି ନ ଚଳାଇ ସାଇକେଲରେ ଆସନ୍ତୁ ଏବଂ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ ଆଦି ବାର୍ତ୍ତା ନେଇ ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଜେନାଙ୍କ ନେତୃତ୍ୱରେ ପୋଲିସ ବାହିନୀ ନରସିଂହପୁରର ବିଭିନ୍ନ ଗାଁ ଗଣ୍ଡା ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ଲକଡାଉନ ସମୟରେ ପୋଲିସର ଏଭଳି ସଚେତନତା ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆଜି ଆମ ନରସିଂହପୁର ଥାନାର ସମସ୍ତ ଷ୍ଟାଫଙ୍କୁ ନେଇ ଆଜି ଗୋଟେ ସାଇକେଲ ରାଲି କରାହେଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ କେତେକ ଲୋକ ଅମାନିଆ ହେଉଛନ୍ତି, ଲକଡାଉନ ପ୍ରୋସେସକୁ ମାନୁନାହାନ୍ତି, ସେମାନେ କୌଣସି କାରଣ ନଥାଇ ବିନା କାରଣରେ ଘରୁ ଗାଡ଼ି ବାହାର କରି ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଯଦ୍ୱାରା ଆମେ ତାଙ୍କ ଗାଡ଼ିକୁ ସିଜ୍ କରିବାକୁ ପଡ଼ୁଛି, ତାଙ୍କ ନାଁରେ କେସ୍ କରିବାକୁ ପଡ଼ୁଛି ଏବଂ ତାଙ୍କୁ ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ ସେମାନେ ବୁଝୁନାହାନ୍ତି। ତେଣୁ ସେଇମାନଙ୍କୁ ସଚେତନ କରିବା ପାଇଁ ଆମେ ଆଜି ଏକ ସାଇକେଲ ରାଲି ବାହାର କରିଥିଲୁ, ଯଦ୍ୱାରା କି ସେମାନେ ଆର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ଅତି ଆବଶ୍ୟକ ହେଲେ ଆପଣ ସାଇକେଲ ଘରୁ ବାହାର କରନ୍ତୁ। ଯଦି ସେପରି ମେଡ଼ିକାଲ ଏମର୍ଜେନ୍ସି ନାହିଁ, ତାହେଲେ ସାଇକେଲରେ ହିଁ ଆସନ୍ତୁ ମାର୍କେଟକୁ, ଯଦ୍ୱାରା କି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ ଏବଂ ମାରାତ୍ମକ କୋଭିଡ଼-19ରୁ ନିଜକୁ ରକ୍ଷା କରିପାରିବେ।
କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।